ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ମୁଇଁ ଝାରସୁଗୁଡ଼ାନୁ ଗୋଟେ ଗଛ ଘିନିକିରି ଆଣିଥିଲି, ବାକି ହେଇଗଲାନ 2-3 ଦିନ, ଜଗେଇ ନାଇଁ ପାରବାର୍। ଏଇଟା ହେଥିର୍ ଲାଗି କୁନ୍ଦାକେ ଧରିକିରି ଉପରକେ ଏଇଟା ଆସିଛେଁ, ଗଛ ଜଗାମି ବୋଲିକିରି। ସେ ଗମଲାରେ ମାଏଟ୍ ମୁଟା ଭରିଦେବା ଆଉ ମୁଇଁ ଜଗାମି ବୋଲିକିରି। ଆଉ ତାକେ ଯଦି ଜଗାବାର୍ ଲାଗି କହିବେ ବୋଲେ ଗଛମାନଙ୍କୁ ସେ ଇଆଡ଼େ ସିଆଡ଼େ କରିଦେସି, ଭାଙ୍ଗି ଭୁଙ୍ଗା ବି ଦେସି। ହେଥିର୍ଲାଗି ମୁଇଁ ନିଜେ ଜଗାମି ବୋଲିକିରି ଆଇଛେଁ। ଏଇଟା ଦେଖୁନ୍, ଏଇଟା ଆନିଥିଲି ଝାରସୁଗୁଡ଼ାନୁ ଗଛ୍ ମାନେ, ବାକି କିଛି ଭଲ୍ କରି ନାଇଁ ବଢ଼ବାର୍। ଏସବୁ ଗଛ୍ ମାନେ ମରି ତଲାଡ଼ୁ ମରଲା ମରଲା ବାଗି ହେଇଯାଉଛେ, ଭଲ୍ ନାଇଁ ହେବାର୍। ଏଥର ଗଛ୍ ମାନେ ବର୍ଷା ଲାଗି ଭଲ୍ ନାଇଁ ହେବାର୍ ବାଗି ଲାଗୁଛେ। ଏଥି ବହୁତ ପ୍ରକାର ଇଏ କଲିନ, ଫିର୍ ବି ଭଲ୍ ନାଇଁ ହେବାର୍, ଗଛ୍ ମାନେ ଗ୍ରୋ ନାଇଁ କରବାର୍ ଠିକ୍ ସେ। ଖତ୍ ମାଟ୍ ବି ଭଲ୍ କରି ଦିଆହେଇଛେ, ତଥାପି ନାଇଁ ହେବାର୍ ସେ ଗଛ୍ ମାନେ। ଆଉ ଏଇଟା ସୋଚ୍ ମାଟ୍ ଥି ମାନେ ଜଗେଇ ଦେଇଥିଲି, ଆଉ ତଥାପି ଏଇଟା ଭଲ୍ ହେଇଛେ। ଏସବୁ ଗଛ୍ ମାନେ ଭଲ୍ ହେଇଛେ। ଆଉ ଯେନ୍ଟା ଖତ୍ ମାଟ୍ ଦେଇକିରି ଜଗା ହଉଛେ, ସେ ଗଛ୍ ପଛେ ଭଲ୍ ନାଇଁ ହେବାର୍। କାଣା ହଉଛେ କି ଜାନେ ବେଶୀ। ଯଦି ଆପଣମାନେ ଜାନିଛନ୍ ବୋଲେ, କିଛି ଯଦି ତାର୍ ପ୍ରୋବ୍ଲେମ୍ ହଉଛେ ବୋଲେ ମତେ ଟିକେ କମେଣ୍ଟ ବକ୍ସରେ ଜନାବେ। ଏସବୁ ଗମଲା ଦେଖୁନ୍, ଆଣିଥିଲି ଇନୁ ଝାରସୁଗୁଡ଼ାନୁ, ଏଇଟା ଘିନିକିରି ଆଣିଛେ ଜଗାମି ବୋଲିକିରି। ସୁନ୍ଦରଗଡ଼େ ବି ଆଉ ଭଲ୍ କରି ଗମଲା ଆଗର୍ ବାଗି ଆଉ ନାଇଁ ମିଲବାର୍ ମାଟିର୍ ଗମଲା ମାନେ। ଦୁଇଥର ଗଲି ଗମଲା ଘିନି, ବାକି ଫିରି ଆସିଲି। ହେଥିର୍ ଲାଗି ଝାରସୁଗୁଡ଼ା ଯାଇଥିଲି ବେଲେ ଦେଖିଲି ବେଲେ ଘିନିକିରି ଆନଲି। ସବୁଥି ସେ ମାଟ୍ ଭରିଦେବା, ହଁ, ମୁଇଁ ଜଗାମି। ଆଉ ବି ଗଛ ଆଣିଛେଁ, ପିଟୁନିଆ ଗଛ ମାନେ, ବାକି ମୁଇଁ ସେଟା ସବୁ ରଖିଦେଇଛେଁ, ଏକଦମ୍ ଛୋଟ ଛୋଟ ହେଇଛେ ବୋଲିକିରି। ଆଉ ବାହାରେ ରଖିଲେ ତ ସେଟା ବର୍ଷା ବର୍ଷି ହେଇକିରି ଖରାପ ହେଇଯିବା। ଟିକେ ଛାଇରେ ସେଟାକେ ରଖିଦେଇଛେଁ, ଟିକେ ବଡ଼ ହେଲେ ସେ ଗଛକେ ଜଗାମି। ଏଇଟା ଦେଖୁନ୍, ମୁଇଁ ଇଏର ଅଟାର ଜରି ମାନକେ ବି ଏଇଟା ମୁଇଁ ଗଛ ମାନେ ଜଗେଇ ଦେସି। ଆଉ ହେତ୍କିରେ ଗମଲା କେତେ ଜଗାମି ବୋଲିକି, କେତେ କେତେ ଆନମି ବୋଲିକିରି, ଏଇଟା ପୁରା 40-50ଟା ଗମଲା ହେଇଯାଏସି ବୋଲିକିରି ମୁଇଁ ହେଥିର୍ଲାଗି ଏଇଟା ଅଟା ଜରି ମାନକେ ବି 5 କେଜିଆ ଅଟା ଜରିଥି ବି ଜଗାସି। ଆଉ ଏଥି ବହୁତ ଭଲ୍ ହେସି, ବହୁତ ମୋଟା ଥିସି ଜରି ବୋଲିକିରି ଫାଟେ ନାଇଁ, ମସ୍ତ ହେସି ସେଟା। ଗଛ ବି ବଢ଼ିଆ ବଢ଼ସି, ହାଇଟ୍ ଥିସି ବୋଲିକିରି। ଦେଖୁନ୍, ଏଇଟା ମୁଇଁ ଫୁଲ୍ ଗଛ ମାନେ ଏଇଟା ଜଗେଇଛେଁ। ଏଇଟା ଆଗର ଫୁଲ୍ ଗଛ ମାନେ, ବାକି ଘିଚିକିରି ଫେର୍ ନୂଆ କରି ଏଇଟା ମୁଇଁ ସବୁ ଜଗେଇଛେଁ। ଏବେ ନୂଆ ନୂଆ ଏଇଟା ଇଏ ହଉଛେ। ଏଇଟା ମୁଇଁ ପୁରା ଛୋଟ ଛୋଟ ଗମଲା ମାନକେ ଏଇଟା ଜଗେଇଛେଁ। ଛୋଟ ଛୋଟ ଗଛ ବୋଲିକିରି ଛୋଟ ଛୋଟ ଗମଲା ମାନକେ ଜଗେଇଛେଁ। ଆଉ ଏଇଟା ପହଲା ପହଲା ଫୁଟୁଛେ ବୋଲିକିରି ବେଶୀ ଫୁଲ୍ ନୁହେଁ ଫୁଟେ, ନହେଲେ ପୁରା ଭରି ଭରିକିରି ପୁରା ଫୁଟବା ଏଇଟା ମାନେ ବି। ସବୁ ଆଗରୁ ଚାରା ମାନେ ଗଛ ଥିଲା, ବାକି ପୁରା ବହୁତ ଚିର୍ ହେଇଯାଇଥିଲା ନ ବୋଲିକିରି ଘିଚିଦେଲି ସବୁ। ଆଉ ଫେର୍ ନୂଆ କରିଟା ଫେର୍ ମାଟି ଭରିକିରି ଫେର୍ ଜଗେଇଛେଁ। ଆଉ ଏଇଟା ବି ଦେଖୁନ୍, ବହୁତ ପ୍ରକାର କଲର୍ର ଅଛି। ଏଇଟା 9 ଓ କ୍ଲକ୍ ଫୁଲ୍ କହେସନ୍, ଟେବୁଲ୍ ଗୁଲାପ ବି କହେସନ୍। ଆମର୍ ସମ୍ବଲପୁରୀ ଟେବୁଲ୍ ଗୁଲାପ ଫୁଲ୍ ବି କହେସନ୍। ଏଇଟା ଗୋଟେ ରେଡ଼୍ଟା ଗୁଟେ ନ ଗୁଟେ କି ଦୁଇଟା ଫୁଟିଛେ।
ଆଉ ମନ୍ଦାର ଗଛ ବି ବହୁତଟେ ଥିଲା, ବାକି ମରିଗଲାନ ବହୁତଟେ, ଗମଲାରେ ନାଇଁ ହେବାର୍ ଭଲ୍ କରି। 2 ବର୍ଷର ଗଛ ମାନେ ମରିଗଲାନ। ଏଇଟା ଗୋଟେ ଅଛେ ଦୁଇ ଚାରିଟା ଗଛ। ତଲେ ଜଗାଲେ ଭଲ୍ କରି ହେସି ମନ୍ଦାର ଗଛ, ଆଉ ଗମଲାରେ ଜଗାଲେ ବର୍ଷେ କି 2 ବରଷ ଭଲ୍ ହେସି, ଆଉ ତାପରେ ଭଲ୍ କରି ନାଇଁ ହେବାର୍। ବହୁତଟେ ଗଛ ମୋର୍ ପୁରା ଦାମୀ ଦାମୀ ଗଛ ମାନେ ବି ସବୁ ମରିଗଲାନ। ଆଉ ଏ ବର୍ଷ ବର୍ଷାରେ ବହୁତ ଗଛ ମରିଯାଇଛେ। ଦେଖୁନ୍, ଏଇଟା ଟେବୁଲ୍ ଗୋଲାପ ମାନେ ସବୁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ଜଣାବେ, ଯଦି ଭଲ୍ ଲାଗ୍ବା ବେଲେ। ଭଲ୍ ନାଇଁ ଲାଗଲେ ବି କମେଣ୍ଟରେ ଜଣାବେ। ଏଇଟା ଗୋଟେ ବି ରେଡ଼୍ଟା ଏନ ଗୋଟେ ନ ଫୁଲ ଫୁଟିଛି। ଦେଖୁନ୍, ଏଇଟା ମୁଇଁ ଧନିଆ ପତର ଗଛ ଜଗେଇଛେଁ ଟ୍ରେ ଥି। ଆଉ ଗୋଟେ ଧନିଆ ପତର ଟ୍ରେ ସରବା କି ଫେର୍ ଆଉ ଗୋଟେ ବି ମାନେ ଜଗା ମାନେ ବୁନା ହେଲାନ। ଆଉ ଏଇଟା ସରୁନ୍ ସରୁନ୍ ସେଟା ବି ହେଇଯିବା। ଏଇଟା ଦେଖୁନ୍, ଇନଡୋର୍ ପ୍ଲାଣ୍ଟ ଗୋଟେ ଜଗେଇଛେଁ। ଦେଖୁନ୍, ଏ ଫୁଲ୍ ମାନେ ମତେ ବହୁତ ଭଲ୍ ଲାଗ୍ସି। ଏ ଗାଜରୀ କଲର୍ ଫୁଲଟା ମତେ ଆଉ ବହୁତ ବଢ଼ିଆ ଲାଗ୍ସି ଫୁଲ୍ ମାନେ। ଦେଖୁନ୍, ଏଇଟା ଗୋଟେ କଦେଲ ଖାନ୍ଦିଟେ ମୋର୍ ହେଇଥିଲା, ବାକି ଏଇଟା ପାଚି ଯାଇଥିଲା, ଭିତରେ ଖାନ୍ଦିଟା ରହିଯାଇଥିଲା ବୋଲି ଆମେ ନାଇଁ ଜାନିପାରିଲୁ। ଆଉ ମୁଇଁ ଦେଖିଲି ବେଲକେ କଦେଲ ସେଠି ଗୁଟେ ଗୁଟେ ଦେଖିଥିଲି ବେଲେ ପାଚଲା ବାଗି ଦିଶୁଥିଲା, ବାକି ଆଜି କାଟଲା ବେଲେ ପୁରା ମାନେ ପୁରା 50% ପୁରା ପାଚି ଯାଇଛେ ସେଟା, କୁହି ବି ଯାଇଛେ ସେତି ଅଧା। ଆଉ ଏଇଟା କୁନ୍ଦାକେ ଧରିକିରି, ଏଇଟା ବହୁତ ବଡ଼ଟେ ବି ଖାନ୍ଦି ଥିଲା ପୁରା। ବହୁତ ତରସରେ ମୁଇଁ ଆଉ କୁନ୍ଦା ଏଇଟା ଉତରେଇକିରି ଆଣିଛୁଁ, ଗଛୁ କାଟିକିରି ଆଣିଛୁଁ ଦୁଇ ଜଣ। ଆଉ ମୁଇଁ ତାକେ କହୁଛେଁ, ଯେନ୍ ଯେନ୍ଟା ଖରାପ ହେଇଯାଇଛେ କାଟିକିରି ଫିକିଦେ ବୋଲିକିରି, ପାଚଲାଟା ମାନେ ସବୁ ଫିକିଦେ ବୋଲିକିରି, ଗାଈକେ ଦେଇଦେ ଖାଇବା ବୋଲିକିରି। ଆଉ ଏଇଟା ସବୁ ଅଲଗେଇ ଦଉଛେ ସବୁ। ଦେଖୁନ୍, ପୁରା କେତେ ବଡ଼ଟେ ଖାନ୍ଦି ଥିଲା, ପୁରା କେତେ ବଡ଼ ବଡ଼ କଦଲୀ ପୁରା ହେଇଥିଲା, ନାଇଁ ଦେଖିପାରିଲି ଏଇଟା। ବାରିଆଟା ପୁରା ଜଙ୍ଗଲ ବାଗି ହେଇଛେ, ହେଥିର୍ଲାଗି ମଶା ଲାଗି ଯାଇ ନାଇଁ ହେବାର୍ ବୋଲିକିରି ମୁଇଁ ବି ନାଇଁ ଯାଇ, ଆଉ ମୁଇଁ ଦେଖି ନାଇଁ ସିଆଡ଼େ ହେଇଛେ ବୋଲିକିରି। ଆଉ କାଏଁଥିଲେ ଗୋଟେ ଗଲି ବେଲେ ଦେଖିଲି ବେଲେ ସେ କଦଲୀ ପୁରା ପାଚି ଯାଇଛେ। ପୁରା ଉଞ୍ଚେଇକିରି ଆନି ନାଇଁ ହଉଥିଲା, ଦୁହି ଜଣ ଆନି ନାଇଁ ପାରୁଥିଲୁ, ଏତ୍କି ଓଜନ ଥିଲା ଯେ। ଏଟା ଭଲ୍ ଭଲ୍ଟା ସବୁ କାଟିକିରି ଆନି ଆଉଛେ, ଆଉ ଯେନ୍ଟା ପାଚି ଯାଇଛେ ଆଉ ଯେନ୍ଟା କୁହି ଯାଇଛେ ସବୁକେ ଗାଈକେ ଦେଇଦେ ଖାଇଦେବା ବୋଲୁଛେଁ, ତାକେ କହୁଛେଁ। ଆଉ ଯାହା କଞ୍ଚାଟା ରହିଯାଇଥିବା ସବୁ ହେଟା ମନ୍ଦିର୍କେ ଦେଇଦେମି ବୋଲିକିରି ଭାବୁଛେଁ। ଆହୁରି ବି କଦଲୀ ଖାନ୍ଦି ପଡ଼ିଛେ। ପୁରା ଜଙ୍ଗଲ ହେଇଛେ ବାରିଆଡ଼ଟା। ଦୁଇଥର ତିନିଥର ଲଟା ଘିଚା ହେଲାନ, ଫିର୍ ବି ସେ ଲଟା ବାହାରି ପଡୁଛେ। ମୁଇଁ ହେଥିର୍ଲାଗି ବିରକ୍ତ ହେଇକିରି ଆଉ ନାଇଁ ଘିଚାବାର୍ ଲାଗି ନାଇଁ ଘିଚାବାର୍। ଏକାଥରକେ ଟିକେ ଖରା କରୁ ଆଉ ଘିଚାମି ବୋଲିକିରି ଇଏ କରୁଛେଁ। ଦେଖୁନ୍, କେତେ କଦଲୀଟା ପୁରା ଖରାପ ଡ୍ୟାମେଜ୍ ହେଇଯାଇଛେ ସବୁ। ଏଟା ବାଛି ବାଛିକିରି ସବୁ ଫିକୁଛେ। ବାରିଆଡ଼େ ଲଟା ହେଇଛେ ବୋଲିକିରି ଆମେ ବି ସାପ୍ର ଡରେ ଆସୁନାଇଁ ଇନକେ ସବୁବେଲେ। ଆଉ ବର୍ଷା କମଲା ପରେ ମୁଇଁ ଆପଣମାନଙ୍କୁ ଦିନେ ମୋର୍ ବାରିଆଡ଼ଟା ବୁଲାମି, ଦେଖାମି, କାଁ କାଁ ଫୁଲ୍ ଗଛ ଅଛି, କାଣା ଅଛି, ସବୁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ସବୁ କଦଲୀକେ କାଟିକିରି ଏଇଟା ଘରକେ ଆନି ଆସୁଛେ। କେତେରେ ପୁରା ଡ୍ୟାମେଜ୍ ହେଇଯାଇଛି, ପାଚି ଯାଇଛି ସବୁ। ଏଇଟା ଘରକେ ନଉଛେ କୁନ୍ଦା, ଘରେ ରଖିଦେମି ବୋଲଛେ, ଆଉ ଘରକେ ନଉଛେ। ଏଇଟା ମନ୍ଦିରକେ ଦେଇଦେମି ବୋଲି ଭାବୁଛେ। ଯେତ୍କି ମାନେ କଞ୍ଚାଟା ମାନେ ମନ୍ଦିରକେ ଦେଇଦେମି ସବୁ ବୋଲି ଭାବୁଛେ।
ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବେ।